ଟାୱାର ଉପରେ ଚଢ଼ିଲେ ଯୁବକ ଆଉ ଘଟାଇଲେ ଉନ୍ମତ୍ତ କାଣ୍ଡ। ବାପା କହୁଛନ୍ତି, ମୋ ପୁଅର ମୁଣ୍ଡ ଟିକେ ଠିକ୍ ନାହିଁ, ଆଉ ଯେଉଁଥିପାଇଁ ସେ ଚଢ଼ିଯାଇଛି ଏହି ଟାୱାର ଉପରକୁ। ମୁଁ କିନ୍ତୁ ତା ସାମ୍ନାକୁ ଗଲେ ସେ ଆହୁରି ଉତ୍ପାତ ହେବ, ଯେଉଁଥିପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ପୁଅକୁ ତଳକୁ ଓହ୍ଲାଇବା ପାଇଁ।
ପ୍ରଶାସନକେ ଅନୁରୋଧ କରୁଛେଁ, ଆଉ ଟିକେ ଉତରେଇ ଦଉନ ଆଜ୍ଞା। ମୋର୍ ପୁଅ ସିଦ୍ଧେଶ୍ୱର ଭୁଏ, ତାର୍ ମୁଡ଼୍ ଟିକେ ଠିକ୍ ନାଇଁ ସାର୍। 8 ବଜେ ଆଡ଼ୁ ହଁ ପହଞ୍ଚିଛନ୍ ତ, ଏଟା ମୁଇଁ ଡକାଇଥିଲି ଯେ କେନ୍ତା ହିସାବରେ ବୋଲେ ବସିଛେ ଇହାଦେ ଉପରେ ପୁରା ଲାଷ୍ଟ ତାର୍ ଉପରକେ। ଆପଣମାନଙ୍କୁ ତ ଆମକୁ ତ କେନ୍ତା ଯେନ୍ତା ଲାଗୁଛେ, ମୁଇଁ ପାଖ୍କେ ବି ନି ଯିବାର୍, ମୁଇଁ ଗଲେ ଫିକି ବି ହେଇଦେବା।
ତେବେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁରେ ଆଜି ସକାଳ 10ଟା ସମୟରେ ଜଣେ ଯୁବକ ହାଇ ଭୋଲ୍ଟେଜ ବିଦ୍ୟୁତ୍ ଖୁମ୍ବକୁ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଖମାରମୁଣ୍ଡା ଗାଁର ସିଦ୍ଧେଶ୍ୱର ବୋହି ବେଳେ ଜଣାପଡ଼ିଛି। ସେ ଜଣେ ମାନସିକ ଅଗ୍ରସର ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏଭଳି ଏକ କାଣ୍ଡ ଭିଆଇଥିବା କଥା କୁହାଯାଇଛି।
ତ ସାର୍, ଏଇଟା ଯାହା ଆମର PGCIL କର୍ତ୍ତୃପକ୍ଷ କହିବା ଅନୁଯାୟୀ ଏଇଟା ଏଇ ଲୋକର ଏଇଟା ହେଉଛି ଥାର୍ଡ଼ ଆଟେମ୍ପ୍ଟ। ତ ସିଏ ଉପରେ ପୁରା ଆମର ଯେଉଁ ଆର୍ଥ ୱେୟାରରେ ଯାଇକିରି ବସିଛି। ଲାଷ୍ଟ ଟାଇମ୍ ବି ଆଗରୁ ଦୁଇଥର ରେସ୍କ୍ୟୁ କରିଥିଲେ। ଆଜି ପୁଣି କ'ଣ ତା'ର ମାନସିକ ସ୍ଥିତି, ତ ଆଜି ବି ପୁଣି ଖବର ପାଇକିରି ଆମେ ସମସ୍ତେ ଏବେ ଆସିଛୁ। ତାକୁ କେମିତି ରେସ୍କ୍ୟୁ କରାହେବ ଏ ବାବଦରେ ବି, ସେଫଲି କେମିତି ରେସ୍କ୍ୟୁ ହେବ ବି ଚିନ୍ତା କରାହେଉଛି।
ତେବେ ଏହାର ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ, ପୁଇନ୍ତଳା ପୁଲିସ, ପୁଇନ୍ତଳା ତହସିଲଦାର ପହଞ୍ଚି ଯୁବକଙ୍କୁ ବୁଝାସୁଝା କରୁଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଯୁବକକୁ ତଳକୁ ଆଣିବା ପାଇଁ। ତେବେ ଏହି ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। କିଭଳି ସୁରକ୍ଷିତ ଭାବରେ ଯୁବକକୁ ତଳକୁ ଓହ୍ଲାଇବେ ତାକୁ ନେଇ ପ୍ରଚେଷ୍ଟା ବି ଚାଲିଥିଲା, ଆଉ ସୌଭାଗ୍ୟବଶତଃ ଯୁବକକୁ ତଳକୁ ଅଣାଯାଇଥିଲା। ବଲାଙ୍ଗୀରରୁ ସରେଶଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।